ସମସ୍ତେ କେମିତି ଅଛନ୍ତି? କାହିଁକିନା ମୁଁ ଆ ଭିତରେ ଖାଲି ସର୍ଟସ୍ ପକେଇଛି ଆଉ ଲଙ୍ଗ୍ ଭିଡ଼ିଓ ସବୁ କିଛି ପକେଇନି, କାହିଁକିନା ମୋତେ ଟିକେ ଟିକେ ମୁଁ ଏଇନେ ବିଜି ରହିଯାଇଛି। ତାପରେ ରଜ ଆସୁଛି, ସପିଂ ପଟା ଚାଲିଛି। ମୋର ମଧ୍ୟ ସବୁ ସପିଂ ହେଇଛି। ମୋ ଝିଅ ପାଇଁ ମୁଁ ପୁରା ରଜ ମାର୍କେଟ ପୁରା ଉଠେଇ ଆଣିଛି। ସାଙ୍ଗମାନେ, ଦେଖନ୍ତୁ କେତେ ସାରା ଡ୍ରେସ୍ ଆଣିଛି। ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ହଳ, ପାଞ୍ଚ ପାଞ୍ଚ ହଳ। ମୁଁ ତାର ରଜ 3 ଦିନ, କିନ୍ତୁ ମୁଁ ତା ପାଇଁ ପାଞ୍ଚ ପାଞ୍ଚ ହଳ ରଜ ଡ୍ରେସ୍ ସପିଂ କରିଛି। ଚାଲନ୍ତୁ ସାଙ୍ଗମାନେ, ରଜ ତ ଆମମାନଙ୍କର ଫେଭରେଟ୍ ପର୍ବ, ଆମ ଝିଅମାନଙ୍କର ଫେଭରେଟ୍ ପର୍ବ, ଆମ ଓଡ଼ିଶାର ଫେଭରେଟ୍ ପର୍ବ। ତ ଆମେ ଏଥିରେ ଖାଲି ସଜବାଜ ହେବା, ଖାଇବା, ଦୋଳି ଖେଳିବା, ଏ ହିଁ କରିବା। ତ ସଜବାଜ ହେବା ପାଇଁ ମେନ୍ ଜିନିଷ ହେଲା ଡ୍ରେସ୍ ପଟା, କ'ଣ ପିନ୍ଧିବା କ'ଣ ନାହିଁ। ସେଥିପାଇଁକା ଝିଅ ପାଇଁ ସବୁତକ ଡ୍ରେସ୍ ସପିଂ କରିଦେଇଛି, ସେଇଟା ପ୍ରଥମ କାମ। ତ ସେଇଗୁଡ଼ା ଚାଲନ୍ତୁ ଆଜି ସବୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କ'ଣ କ'ଣ ସବୁ ରଜ ସ୍ପେଶାଲ ସପିଂ ହେଇଛି ଏ ବରଷର। ଏ ବରଷ ରଜ ଟିକେ ଅଲଗା ମଜା, ରଜରେ ଲାଗିଛି ଆମ ଘରଠି ଦୋଳି ଆଉ ପୋଡ଼ ପିଠା। ଆସ ଖୋଲିଆ, ଦେଖିବା ସବୁ କ'ଣ କ'ଣ ସବୁ ମୁଁ ରଜ ସପିଂ କରିଛି ମୋ ଝିଅ ପାଇଁକା। ଆସ ସମସ୍ତେ। ଏଯାକେ କିଛି ଖୋଲିନି, ମୁଁ ବି ଦେଖିନି। ଏବେ ସବୁ ଆପଣମାନଙ୍କ ସହିତ ଅନବକ୍ସିଂ ହେବ। ତାପରେ ମୋ ଝିଅ ସବୁ ଗୋଟେ ଗୋଟେ ପିନ୍ଧିକିରି ଦେଖେଇଦେବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମଧ୍ୟ ଆମଠୁ ରିଭ୍ୟୁ ନେଇକିରି ନିଜ ପାଇଁ ରଜ ପାଇଁ ସପିଂ କରିପାରିବେ। ଫଟାଫଟ ଆସନ୍ତୁ। ତ ଏଇଠି ଦେଖ ସାଙ୍ଗମାନେ, ଏଥରକ ରଜ ପାଇଁ ସବୁ ଭେରାଇଟିର ଡ୍ରେସ୍ ଆସିଛି। ମାନେ ନୁହେଁ ଯେ ଖାଲି ୱେଷ୍ଟର୍ଣ୍ଣ କି ଏଥନିକ୍। ମାନେ ଏଥରକ ଏମିତି ଧମାଲ ଧମାଲ ସପିଂ କରିଛି, ଆପଣମାନଙ୍କୁ ଗୋଟେ ଅଜୀବ ଲାଗିବ, ରେ ଇଏ କ'ଣ ଏମିତି? ପୁରା ମାନେ ଅପୋଜିଟ୍ ସବୁ, ମାନେ ଅଲଗା ପ୍ରକାର ସବୁ, ପୁରା ଅଲଗା ପ୍ରକାର ସପିଂ କରିଛି। ଚାଲ ଗୋଟେ ଗୋଟେ ଖୋଲିବା। ନମ୍ବର 1। ଆଗରୁ ତ ହଲଚଲ ହେଉଥିଲୁ, ଆଗରୁ ତ କିଛି କହୁନଥିଲୁ। ସାଙ୍ଗମାନେ, ମୋତେ ପ୍ରଥମେ ଇଚ୍ଛା ହେଲା ଏଇ ଡ୍ରେସଟା ଖୋଲିବା ପାଇଁ, କାହିଁକିନା ଏଇଟା ମୁଁ ଗୋଟେ କେବେଠୁ ରଖିଥିଲି, ଆଣିବି ଆଣିବି ବୋଲି ମୋ ପାଇଁକା। ତାପରେ ମୋ ପାଇଁକା ନ ଆଣିକି ମୁଁ କହିଲି ଝିଅ ପିନ୍ଧିଲେ ହିଁ ମୋ ଆଶା ଫୁଲଫିଲ୍ ହେଇଯିବ, ଝିଅ ପିନ୍ଧିଲେ ମୋ ମନ ପୂରଣ ହେଇଯିବ ତାକୁ ଦେଖିଦେଲେ ଏଇ ଡ୍ରେସ୍ରେ। ତ ଏଇଟା ହେଲା ପ୍ରଥମ ଡ୍ରେସ୍। ଟନ୍ ଟଣାନ୍ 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 ଟଣାନ୍। କେମିତି ଲାଗୁଛି? ଏଇଟା ହେଲା ୱେଷ୍ଟର୍ଣ୍ଣ ୱେର୍। ଯାହାକୁ ୱେଷ୍ଟର୍ଣ୍ଣ ୱେର୍ ପସନ୍ଦ, ସେମାନେ ପିନ୍ଧିପାରିବେ। ଏଇଟା ଦେଖନ୍ତୁ କେମିତି। ଏଇଟା ଯେଉଁ କପଡ଼ାଟା ହେଉଛି ଲାଇକ୍ରା, ଲାଇକ୍ରାର ଟିକେ ସ୍କିନ୍କୁ ଲାଗିଯିବ। ଯାହାକୁ ସ୍କିନ୍ ଫିଟିଂ ଡ୍ରେସ୍ ପସନ୍ଦ, ସେମାନେ ଆଣିପାରିବେ। ମୋତେ ତାର ଏଇ ଯେଉଁ ଷ୍ଟାଇଲଟା ଏମିତି ଫେସ୍ ଫେସ୍ ହେଇଛି, ଫେସ୍ ଆଖି ଏମିତି ଯେଉଁ ହେଇଛି, ଆଉ ଏପଟ ସାଇଡ଼୍ଟା ଏମିତି ହେଇଛି ଅପୋଜିଟ୍, ଆଉ ହାତ ବି ତାର ଗୋଟେ ହାତ ଅଲଗା ଆଉ ଗୋଟେ ହାତ ଅଲଗା। ମୋତେ ଏଇଟା ବେଶୀ ଭଲ ଲାଗିଲା ଗୋଟେ କେବେଠାରୁ। ପଛପଟରେ ଆର ଚେନ୍ ସିଷ୍ଟମ୍ ଅଛି, ପୁରା ଚେନ୍ ପୁରା ମାନେ ଓପନ୍ ଗୋଟେ କେତେ ବାଟ ଯାକେ ହେଲା। ଏମିତି କରି ଡ୍ରେସଟା ଏଇଟା ବର୍ତ୍ତମାନ ଆପଣମାନଙ୍କୁ ଝିଅ ପିନ୍ଧିକି ଦେଖେଇଦେବ। ଦେଖିଲା ପରେ ଆପଣମାନଙ୍କର ଆଇଡ଼ିଆ ହେଇଯିବ। ଯଦି ଭଲ ଲାଗିବ, ଆପଣମାନେ ଆଣିପାରିବେ। ଏ ସବୁ ମୋର ମିଶୋ ସପିଂ। ଆପଣମାନେ ଯାଇକରି ମିଶୋରୁ ସର୍ଚ୍ଚ କରିବେ। ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ଥିଲା। ମୋତେ ଭାରି ଇଚ୍ଛା ଥିଲା, ମୁଁ ନେଇ ଆସିଲି। ସବୁ ଡ୍ରେସ୍ ଗୁଡ଼ା ପୁରା ଅଲଗା ଧରଣର ହେଇଛି। ଆଉ ଏଇଟା ହେଲା ସେକେଣ୍ଡ ଡ୍ରେସ୍। ମୋ ପୁଅ ତ ଶୋଇପଡ଼ିଛି, ଚେଇଁଥିଲେ କହିଥାନ୍ତା। ଏଇଟା ରହିଲା ସେକେଣ୍ଡ ଡ୍ରେସ୍। ଏଇଟା ରହିଲା ସେକେଣ୍ଡ ଡ୍ରେସ୍। ସେକେଣ୍ଡ ଡ୍ରେସ୍ଟା ସମସ୍ତେ ଦେଖିଥିବେ, ଏଇଟା ବହୁତ ହି ଟ୍ରେଣ୍ଡିଂ ଗୋଟେ, କେବେଠୁ ଏଇଟା ମାନେ ଟ୍ରେଣ୍ଡ ହେଇକିରି ରହେ। ଏଇଟା ବହୁତ ହି ଗୋଟେ ମସ୍ତ ଡ୍ରେସ୍ଟେ। କମ୍ବିନେସନ୍ ହେଉଛି, ମୁଁ ଆଣିଛି ଅରେଞ୍ଜ କଲର୍ର। ରେଡ଼୍ ପିଙ୍କ ତ ସବୁବେଳେ ଚାଲୁଛି, ସବୁବେଳେ ପିନ୍ଧୁଛେ। ମୁଁ ଆଣିଛି ଅରେଞ୍ଜ କଲର୍ର ବାନ୍ଧିଣୀ କୁର୍ତ୍ତା ୱିଥ୍ ପଲାଜୋ ପ୍ୟାଣ୍ଟ, ଯେଉଁଟାକି ନା ନା ନା, ଏଇଟା ପଲାଜୋ ପ୍ୟାଣ୍ଟ, ଏଇଟା ସ୍କର୍ଟଟା, ଏଇଟା ସ୍କର୍ଟଟା ଅଛି। ମସ୍ତ ଅଛି, ମୋତେ ଏଇଟା ବଢ଼ିଆ ଲାଗୁଛି। ତୋତେ କେମିତି ଲାଗୁଛି?
ମତେ ଭଲ।
ତ ଏଇଟା ସାଙ୍ଗମାନେ ଏତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ତାର ଦେଖନ୍ତୁ, ତଳେ ତାର ବର୍ଡ଼ର ବି ରହିଛି, ସ୍କର୍ଟର ଘେରରେ ବର୍ଡ଼ର ରହିଛି। ଏଇଟା ମସ୍ତ ବଢ଼ିଆ ଲାଗୁଛି। ଏଇଟା ଗୋଟେ କେବେଠୁ ଇଚ୍ଛା ଥିଲା, ମୁଁ ମୋ ପାଇଁ ବି ଆଣିଦେବି। ୟା ପରେ ତୋ ମୋର ଟ୍ୱିନିଂ କରି ପିନ୍ଧିବା। ଟ୍ୱିନିଂ କରି ଆମେ ଯାହା ଯାହା ଆଣୁଛୁ କେବେ ପିନ୍ଧିପାରୁନୁ। ତ ଏଇଟା ରହିଲା ସେକେଣ୍ଡ ରଜ ଡ୍ରେସ୍। କେମିତି ଲାଗିଲା କହିବେ। ଏଇଟା ବଢ଼ିଆ ପ୍ରାଇସ୍, ତା ସହିତ ଦୁପଟ୍ଟା ବି ରହିଛି। କିନ୍ତୁ କହିବି ଯେ ଦୁପଟ୍ଟାଟା ଏତେ ଭଲ ନାହିଁ। ଏଇଟା ମୁଁ ଦେଉଛି ମାନେ ଟ୍ରୁ ରିଭ୍ୟୁ। ଦୁପଟ୍ଟାଟା ଏତେ ଭଲ ନାହିଁ, ଆର ମୁହଁ ସିଲେଇ ହେଇନି, ସୂତାଟା ପୁରା ବାହାରି ବାହାରିକି ରହିଛି।
ଏଇ ଆଉ ସ୍କର୍ଟ ଆଉ କୁର୍ତ୍ତା ମସ୍ତ ହେଇଛି, ମସ୍ତ ମସ୍ତ, ବଢ଼ିଆ ହେଇଛି। ଚାଲନ୍ତୁ, ଆମେ ଏବେ ଥାର୍ଡ଼ ଡ୍ରେସ୍ ପାଇଁ ଯିବା, ଥାର୍ଡ଼ ରଜ ଡ୍ରେସ୍ ପାଇଁ ଯିବା। ଥାର୍ଡ଼ ରଜ ଡ୍ରେସ୍ରେ ଅଛି, ଥାର୍ଡ଼ ରଜ ଡ୍ରେସ୍ରେ ଅଛି କ'ଣ, ଚାଲନ୍ତୁ ଫଟାଫଟ ଦେଖିବା। ଭିଡ଼ିଓ ଯେମିତି ବଡ଼ ନ ହେବ, ସେଥିପାଇଁ ମୁଁ ଟ୍ରାଏ କରୁଛି ଫଟାଫଟ ଫଟାଫଟ, କାହିଁକିନା ସପିଂ ଭିଡ଼ିଓ ଆପଣମାନେ ଫଟାଫଟ ଦେଖିବେ, ଫଟାଫଟ ଯିବେ, ନିଜ ପାଇଁ ସପିଂ କରିବେ। ସେଥିପାଇଁ ମୁଁ ଫଟାଫଟ ଫଟାଫଟ ଦେଖେଇଦେବି, ହେଲା। ସେଥିପାଇଁ ହାତ ପୁରା ସ୍ପିଡ଼ ରଖୁଛି। ଫଟାଫଟ ଯିବେ, ଫଟାଫଟ ଯଦି ଟିକେ ଭଲ ଲାଗିଲା ତ ନିଜ ପାଇଁ ଆଣିବେ ନା। ରଜ ମାତ୍ର ଆଉ ରହିଲା 5 ଦିନ, ଆଉ 5 ଦିନ ମାତ୍ର ରହିଲା ସାଙ୍ଗମାନେ, ଆଉ 5 ଦିନ ରହିଲା। ଏଇଟା ସାଙ୍ଗମାନେ ହେଉଛି ଗୋଟେ ହଟକେ, ପୁରା ହଟକେ ଏଇଟା। ଏଇଟା ପୁରା ହଟକେ ସାଙ୍ଗମାନେ। ଏଇଟା କ'ଣ ଦେଖନ୍ତୁ, ଏଇଟା କ'ଣ?
କ'ଣ ଏଇଟା? ଶାଢ଼ୀ ନା?
ୟେସ୍, ଏଇଟା ହେଉଛି
ଶାଢ଼ୀ।
ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି ସାଙ୍ଗମାନେ ready to wear sari. Ready to wear. ଏଇଟା କେମିତି କ'ଣ ପିନ୍ଧା ହେବ, ପିନ୍ଧିଲା ବେଳେ ଆମେ ଦେଖିବା, ବାକି ଏଇନେ ଦେଖେଇ ଦେଉଛି। ଏଇଟା ହେଲା ରେଡ଼ି ଟୁ ୱେର୍ ଶାଢ଼ୀ। ମୋତେ ଏଇଟା କେବେଠୁ ଇଚ୍ଛା ଥିଲା ଯେ ଆଣିବା, ଟ୍ରାଏଲ୍ କରିବା, ଝିଅ ହଉ କି ମୁଁ ହଉ, ଯିଏ ହଉ ପିନ୍ଧିବ। ଯେହେତୁ ରଜ ଆସିଲା, ମୁଁ କହିଲି ଝିଅ ପାଇଁ ଆଣିଦେବି, ଝିଅ ପିନ୍ଧିଦେବ, ତାପରେ ମୁଁ ଦେଖିଦେବି କେମିତି କ'ଣ ହଉ। ତାକୁ ଠିକ୍ ଫିଟିଂ ଆସିଲା, ଆପଣମାନେ ବି ଦେଖିବେ, ଠିକ୍ ଫିଟିଂ ଆସିଲା ମୁଁ ରିଭ୍ୟୁ ଦେବି, ତାପରେ ଆପଣମାନେ ବି ଆଣିପାରିବେ। ଆର ବଢ଼ିଆ ବଢ଼ିଆ କଲର୍ ଥିଲା। ତ ଏମିତି ପିଲାମାନଙ୍କ ପାଇଁ ଟିକେ ରଜଟା ଶାଢ଼ୀ ତ ପିନ୍ଧିବାକୁ ଇଚ୍ଛା ଥିବ, ତାପରେ ଇଏ ରେଡ଼ି ଟୁ ୱେର୍ ତ ଭଲ ଲାଗିବ। ଏଇଠି ତାର ଦେଖନ୍ତୁ, ତାର ବଟମ୍ ଅଛି। ବଟମ୍ରେ ଆମେ ତାକୁ ପିନ୍ଧିବା। ପିନ୍ଧିଲା ବେଳକୁ ମୁଁ ଭିଡ଼ିଓ କରୁଛି, ଦେଖେଇଦେବି। ତାର ପ୍ଲିଟ୍ ବି ଦେଇଦେଇଛି। ଏଇଟା ଦେଖନ୍ତୁ ତାର ପ୍ଲିଟ୍ ପୋର୍ସନ୍। ପିନ୍ଧିଲା ପରେ ଆପଣମାନେ ସବୁ ବୁଝିପାରିବେ। ଏଇଠି ଦେଖନ୍ତୁ ତାର ପ୍ଲିଟ୍ ପୋର୍ସନ୍, ଏଇଠି ତାର ପ୍ଲିଟ୍ ପୋର୍ସନ୍। ଶାଢ଼ୀ ରେଡ଼ି ଟୁ ୱେର୍ ଶାଢ଼ୀ ଏଇଟା। ତ ଏଇଟା ରଖିଦେବା ସାଇଡ଼୍ରେ, ବର୍ତ୍ତମାନ ସେ ପିନ୍ଧିବ। ତାପରେ ଏଇଟା ରହିଲା ତାର ବ୍ଲାଉଜ୍ ଅଛି, ବ୍ଲାଉଜ୍ ପିସ୍ ବନେଇ ପାରିବେ। ମୁଁ ତାର ଗୋଟେ ବ୍ଲାକ୍ ବ୍ଲାଉଜ୍ ତାର ଅଛି ଗୋଟେ, ସେ ସେଇଥିରେ ପିନ୍ଧିବ। ତାପରେ ଚାଲନ୍ତୁ, ଆମର 3 ନମ୍ବର, 4 ନମ୍ବର ନା ଗଲା, 3 ନମ୍ବର ଗଲା। ଏବେ ଚାଲନ୍ତୁ ଆମର ଫୋର୍ଥ ନମ୍ବର ଡ୍ରେସ୍ ଦେଖିବା। ଫଟାଫଟ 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 ଦେଖିବା, ଫଟାଫଟ ଫଟାଫଟ। ଏଇଟା ଗୋଟେ ବି ୱେଷ୍ଟର୍ଣ୍ଣ ୱେର୍। ଏଇଟା ଗୋଟେ ବଢ଼ିଆ ୱେଷ୍ଟର୍ଣ୍ଣ ୱେର୍। ମୁଁ ଏଥରକ ରଜ ପାଇଁ ଝିଅ ପାଇଁକା ୱେଷ୍ଟର୍ଣ୍ଣ ୱେର୍ ଆଣିଛି, ବହୁତ ଏଥନିକ୍ ମଧ୍ୟ ଆଣିଛି, ସବୁ ପ୍ରକାରରୁ ଆଣିଛି। ଏଇଟା ମଧ୍ୟ ସେଇ ଲାଇକ୍ରାର ଗୋଟେ ମିଡ଼ିଟେ। ମୋତେ ଏମିତି ମିଡ଼ି ଫିଡ଼ି ଡ୍ରେସ୍ ଟିକେ ଭଲ ଲାଗେ, ସେଥିପାଇଁ ମୋତେ ଭଲ ଲାଗିଥିଲା, ମୁଁ ତା ପାଇଁ ଏଇଟା ଆଣିଦେଇଛି। ଆପଣମାନେ ଯଦି ପିନ୍ଧିଲା ପରେ ଭଲ ଲାଗିବ, ତାହେଲେ ଆପଣମାନେ ଆଣିପାରିବେ। ଏଇଟା ଲାଇକ୍ରାର ଡ୍ରେସ୍, ସେଟା ଟିକେ ସ୍କିନ୍ ଫିଟିଂ ରହିବ, ତ ସେଇଟା ଦେଖିବେ ପିନ୍ଧିଲା ପରେ। ଆଉ ଚାଲ ଫଟାଫଟ ଆମେ ପିନ୍ଧିଦେବା। ବର୍ତ୍ତମାନ ରହିଲା 5 ନମ୍ବର ଡ୍ରେସ୍। ଚାଲ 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 ଚାଲ। ଏଇଟା ଗୋଟେ ହେଉଛି ମସ୍ତ ବାଲା ଗାଉନ୍। ରଜଟା ଗାଉନ୍ ବିନା ତ ଅଧୁରା ରହିଯିବ। ରଜରେ ପୁଣି ଗାଉନ୍ ହେବନି, ଏଇଟା କେବେ ହେଇପାରିବ? ଅସମ୍ଭବ। ତ ଗୋଟେ ଗାଉନ୍ ଗୋଟେ ହେଉଛି ବ୍ଲୁ କଲର୍, ମାନେ ଏଇଟା କୋଉ ବ୍ଲୁ ଆସୁଛି ଆମର?
Navy blue.
ଏଇଟା ନେଭି ବ୍ଲୁ।
ହୁଁ, ଆଉ ଡାର୍କ ବା।
ତ ଏଇଟା ହେଉଛି ଗୋଟେ ମସ୍ତ, ମୋତେ ଏଇ ବ୍ଲୁ କଲର୍ଟା ଭଲ ଲାଗେ। ତ ଏଇଟା ଗୋଟେ ଗାଉନଟା ମସ୍ତ ବ୍ଲୁ, ଏଇଟା ଷ୍ଟୋନ୍ ୱାର୍କ ହେଇଛି ବେକରେ, ତା ସହିତ ଦେଇଛି ଅଣ୍ଟାରେ ମାନେ ଏମିତି ବେଲ୍ଟ ତାର ଅଣ୍ଟା ବାନ୍ଧିବା ପାଇଁକା। ତା ସହିତ ଦେଇଛି ଦୁପଟ୍ଟା, ଦୁପଟ୍ଟାକୁ ଏମିତି ବାନ୍ଧିକି ଶାଢ଼ୀ ଭଳିଆ ରଖିପାରିବ, ହେଲା। ସେ ଯାହା ଦେଖିଲି ମୁଁ ଇଏରେ। ତ ଇଏ ହେଲା ସବୁତକ ଆମର ରଜ ସପିଂ। ଚାଲନ୍ତୁ ବର୍ତ୍ତମାନ ଆମେ ପିନ୍ଧିବା। ବର୍ତ୍ତମାନ ଦେଖନ୍ତୁ ଏଇ ମିଡ଼ିରେ କେତେ ମସ୍ତ ଲାଗୁଛି। ପଛୁ ଚାଲ, ପଛୁ ଚାଲ, ପଛୁ ଚାଲ। ଫୁଲ୍ ଫୁଲ୍ ଲୁକ୍ ଆସୁନି ନା, ଆହୁରି ପଛୁ ଚାଲ। ତୋର ବୁଟ୍ସ, ତୋ ବୁଟ୍ସଟା ବାହାରେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା ଏଇଟା? ହଁ, ବଢ଼ିଆ ଲାଗୁଛି।
ଏଇଟା ମୁଁ ସେକେଣ୍ଡ ରଜ।
ସେକେଣ୍ଡ ରଜରେ ପିନ୍ଧିବୁ। ଦେଖନ୍ତୁ ଯେଉଁ ଫେସ୍ ହେଇଛି, କେମିତି ଲାଗୁଛି ଫେସ୍ ଡିଜାଇନଟା। ଏଇଟା ଗୋଟେ ମୁଁ କେବେଠୁ ଦେଖୁଥିଲି ଆଣିବା ପାଇଁକା। ପଛରୁ ଚାଲି ଚାଲିକି ଆସିଲୁ। ହୁଁ, ଆସ। ହୁଁ, ମଡ଼େଲିଂ।
ଏଇଟା ବଢ଼ିଆ ଲାଗୁଛି। ଯେଉଁମାନେ ନିଜ ପାଇଁକା ଏଇଟା ଆଣିପାରିବେ। ଏଇଠି ମୁଁ କହିଥିଲି ନା ଦେଖେଇବି ଶାଢ଼ୀଟା କେମିତି ପିନ୍ଧିଲା ବେଳେ। ଦେଖନ୍ତୁ, ଏଇଠି ସବୁ ଏମିତି ବଟମ୍ ଅଛି। ବଟମ୍ର ସବୁ ଦେଖନ୍ତୁ, ଏମିତି ସବୁ ଘର ଅଛି। ଯାହାର ଯେଉଁଠି ଯେମିତି ଟାଇଟ୍ ହେବ, ଯାହାକୁ ଯେଉଁଠି ଯାଇ ଫିଟିଂ ହେବ, ସେ ସେଇଠି ଦେବ। ଆମେ ଏଇଠି ତାର ବଟମ୍ଟା ଦେଇଦେଇଛୁ, ଏଇଠି ଦେଖନ୍ତୁ। ତାପରେ ବହୁତ ଇଜି ତାର ମାନେ ପ୍ଲେଟ୍ଟା ହେଇକି ଅଛି। ମାନେ ଏମିତି ଯେଉଁ ଝିଅମାନେ ପିନ୍ଧିବାକୁ ଚାହୁଁଥିବେ, ତାଙ୍କୁ ଶାଢ଼ୀ ପିନ୍ଧି ଆସେ ନା, ଆଜିକାଲି ତ ସେଇ ଝିଅମାନଙ୍କ ପାଇଁ ସବୁ ବାହାରୁଛି। ଆଉ ତ ଦେଖନ୍ତୁ, ପ୍ଲେଟ୍ ହେଇକିରି ଅଛି। ବାସ୍ ଖାଲି ଲଗେଇବ, ଗୁଡ଼େଇବ। ତାର ଗୁଡ଼େଇ ଦେଲୁ। ବର୍ଷା ଛାଡ଼େ, ବର୍ଷା ଗୁଡ଼େଇ ଦେବ। ବାସ୍ ଏମିତି ଖାଲି ଗୋଟେ ପରସ୍ତ ଗୁଡ଼େଇ ନେଇ ଆସିଲେ ହେଇଯିବ। ଦେଖନ୍ତୁ, ଗୁଡ଼େଇ ଆଣିକିରି ତାକୁ ସିଧା ଟେକିବ। ଆଉ ତମେ କୁଞ୍ଚ ଫୁଞ୍ଚ କିଛି କରିବାର ନାହିଁ। କେମିତି ପିନ୍ଧା ହେବ ମୁଁ ଦେଖେଇଦେଲି ଆପଣମାନଙ୍କୁ। ହେଲା, ଏମିତି କୁଞ୍ଚ ହେଇକି ଆଗରେ ଅଛି, ଖସିବାର ନାହିଁ। ସାୟା ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ବାସ୍ ରେଡ଼ି ହେଇଗଲା ଶାଢ଼ୀ, ରଜ ଶାଢ଼ୀ। ଯାହାର ବି ପିନ୍ଧିବାକୁ ଇଚ୍ଛା, ସେ ଏମିତି ପିନ୍ଧିପାରିବେ। ଓଢ଼ଣୀ ବି ଦେଇଦେବେ, ଶାଶୁ ଘରକୁ ଯାଇଥିବେ ନା କି, ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିଦେବେ ନା, ଓଢ଼ଣୀ ଦେଇ ଆସିଲେ। ଦେଖନ୍ତୁ, ପୁରା ଗେଟ ବର୍ତ୍ତମାନ ଶାଢ଼ୀରେ ତାର ଲୁକ୍ ମସ୍ତ ଲାଗୁଛି। କମ୍ଫର୍ଟେବୁଲ୍ ଅଛି ନା?
ହଁ, ବହୁତ କମ୍ଫର୍ଟେବଲ।
ଏଥିରେ ଡର ନାହିଁ ତମର ଖସିବାର ନା?
ହଁ, ଖାଲି ଖସିଯିବ ଏଇଠି ଖସିଯିବ।
ଯେଉଁ ଝିଅମାନଙ୍କର ଶାଢ଼ୀ ପିନ୍ଧିବାକୁ ଇଚ୍ଛା ଆଉ ସେମାନଙ୍କୁ ଶାଢ଼ୀ ପିନ୍ଧି ଆସୁନି, ସେମାନେ ଏଇ ଶାଢ଼ୀ ଆରାମସେ ପିନ୍ଧିପାରିବେ। ମୁଁ ଏଇଟା ପ୍ରଥମ ଥର ଆଣିଲି ମୋ ଝିଅ ପାଇଁକା, ଆଉ ମୁଁ ବି ଦେଖିଲି, ରିଭ୍ୟୁ ସେୟାର କଲି। ଦେଖନ୍ତୁ, ସିଏ ପୁରା ଖୁସି, ତାର ପୁରା ଦିଲ ଖୁସ ହେଇଯାଇଛି। ବୁଝିଚାଲ, ଶାଢ଼ୀଟା ପୁରା ବେଡ଼ସିଟ୍ ଭଳିଆ କ'ଣ ଘୋଡ଼େଇ ପଡ଼ୁଛୁ, ଦେଖା ହାତ ପୁରା। ଆଉ ସିଏ ନୂଆ ବୋହୂ ହେଇକି ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲା। ତ ଇଏ ରହିଲା ରଜ ପାଇଁକା best collection, ready to wear ଶାଢ଼ୀ। ମସ୍ତ ପୁରା ଏଇଟା ରହିଛି, ମସ୍ତ ମସ୍ତ। ହଁ, ବାପାକୁ ଦେଖିଛି ଟିକେ। ବାପା ଦେଖ। ବାପା କହିବ ବ୍ୟୁଟିଫୁଲ୍ ମୋ ଝିଅ। ଆ ହଁ, ଚାଲ।
ବାପା ନମସ୍କାର କରିବେନି? ଶାଢ଼ୀ ପିନ୍ଧିଛି। ଏଇଟା ବି ବଢିଆ ଲାଗୁଛି ମତେ।
ମୋ ମହାରାଣୀ ଆମର ଏତେ ସବୁ ଡ୍ରେସ୍ ପିନ୍ଧିଛନ୍ତି ତ ସେଥିପାଇଁ ଭାରି ଭାରି କୁଲୁ କୁଲୁ, ଭାରି ଖୁସି ହଉଛନ୍ତି।
ଏଇଟା ମୁଁ ଫାର୍ଷ୍ଟ ରଜ ପିନ୍ଧିଲି।
ତ ଏଇଟା ତାର ହେଉଛି ଥାର୍ଡ ନମ୍ବରର ଡ୍ରେସ୍। ତ ଏଇଟା ମସ୍ତ ଅରେଞ୍ଜ କଲର୍ ବଢ଼ିଆ ଲାଗୁନି? ମୁଁ ରେଡ଼୍ ପିଙ୍କଟା ଆଣିବାକୁ ଚାହିଁଲିନି। ମୁଁ କହିଲି ରେଡ଼୍ ପିଙ୍କ ତ ସବୁବେଳେ ଆସୁଛି, ଅରେଞ୍ଜଟା ଟିକେ ୟୁନିକ୍ ରହିବ, ଭଲ ଲାଗିବ। ସବୁବେଳେ ରେଡ଼୍ ପିଙ୍କ ପିନ୍ଧା ହେଉଛି ସବୁ ଇଏରେ। ଓ ସେ ତ ଯାହା ହେଉଛି। ଆଉ ଏତେ ସାରା ଡ୍ରେସ୍ ଆସିଛି ତ ଝିଅ ପୁରା କୁଲକୁଲ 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 କୁଲକୁଲ। ତ ଏଇଟା କିନ୍ତୁ ମ୍ୟାଟେରିଆଲ୍ ବଢ଼ିଆ ଅଛି, ପ୍ରିଣ୍ଟ ବଢ଼ିଆ ଅଛି। ବାକି ତା ଦୁପଟ୍ଟାଟା ଭଲ ନାହିଁ, ସେଥିପାଇଁ ତଥାପି ପକେଇ ଦେଖେଇ ଦେ ଟିକେ। ହଁ, ଦୁପଟ୍ଟାଟା ଚିରା କନା ମ ସିଲେଇ ହେଇନି ମୁହଁ।
ଏଇଟା ମାରିଦେଲେ ସିଲେଇ।
ହୁଁ, ମସ୍ତ ଲାଗୁଛି ଦେଖନ୍ତୁ। ଓହୋ, ପଛଲ ପଛ ପଛ ପଛ। ହାଏ ହାଏ ରେ ରଜ କୁଇନ୍, କ'ଣ କଲ ମ?
ମସ୍ତ ଲାଗିଲା।
କିଏ କହିବ ମୋ ଝିଅ ଗୋଟେ କ୍ଲାସ୍ 8ରେ ପଢ଼ୁଛି? କିଏ କହିବ ମୋ ଝିଅ କ୍ଲାସ୍ 8ରେ ପଢ଼ୁଛି ବୋଲି? ସମସ୍ତେ କହିବେ ମୋ ଝିଅ BA MA ପଢ଼ୁଛି, +3।
ତାହେଲେ +3 କ'ଣ ଦେଖାଉଛି?
ଦେଖନ୍ତୁ, କିନ୍ତୁ ବଡ଼ ପିଲା ଦେଖାଯାଉଛି।
ସେ କହିଲେ +3 କେମିତି ଦେଖାଉଥିବ? ମୁଁ କହିଲି ମୁଁ ଦେଖାଉ।
ଆଉ ଇଏ ଷଷ୍ଠ ଶ୍ରେଣୀ। ମସ୍ତ ଲାଗୁଛି, ଏଇଟା ସମସ୍ତେ ଆଣିପାରିବେ।
ମୁଁ ଭାବୁଛି ଭିତରେ ଏଇଟା ହିଁ ଭଲ ଲାଗିବ ନା?
ଆଉ ଏଇଟା ରହିଲା 4 ନମ୍ବର ଡ୍ରେସ୍। ଏଇଟା କେମିତି ଲାଗୁଛି? ଏଇଟା ଟିକେ ବଡି ଫିଟିଂ ହେଇକି ରହୁଛି, କିନ୍ତୁ ଭଲ ଲାଗୁଛି, ଷ୍ଟାଇଲିଶ ଲୁକ୍ ଅଛି। ଆଉ ନା କ'ଣ ଭଲ ଲାଗୁନି ତୋତେ? ତୁ କହିଛୁ। ତ ଏଇଟା ହେଲା 4 ନମ୍ବର ଡ୍ରେସ୍। ଏଇଟା ବି ମସ୍ତ ଲାଗୁଛି। ଏଇଟା ବାକି ଖାଲି ଟିକେ ଫିଟିଂ ଲାଗୁଛି, ଆଉ ଟିକେ ମାନେ ବଡି ଫିଟିଂ ଏଇଟା ପୁରା, କିନ୍ତୁ ଷ୍ଟାଇଲିଶ ଲାଗୁଛି, ଷ୍ଟାଇଲିଶ ଲୁକ୍ ଅଛି ପୁରା ମସ୍ତ। କିନ୍ତୁ ତା ବଡ଼ିର ଯେଉଁ ପ୍ରିଣ୍ଟଟା, ସେଇଟା ବି ମସ୍ତ ଲାଗୁଛି। ସାଇଡ଼୍ରେ ବ୍ଲାକ୍ ବ୍ଲାକ୍ ହେଇକିନା ଦେଖନ୍ତୁ, ଫୁଲ୍ ଲୁକ୍ କେମିତି ଲାଗୁଛି, ବଢ଼ିଆ ଲାଗୁଛି। ତାକୁ ଖାଲି କୁଲୁ କୁଲୁ ଲାଗୁଛି, ସେ ଖାଲି ଡିଆଁ ଡିଇଁ ମସ୍ତି କରୁଛି। ମସ୍ତ ମସ୍ତ ହେଇଛି, ସେଥିପାଇଁ ସେ ଘୁରି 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 ସବୁ ତାର ଦେଖୁଛି। ରଜ ଡ୍ରେସ୍ ପୁରା ଜମିଲା ଏଥରକ, ରଜ ପୁରା ଉଡ଼ିଲା ମୋ ଝିଅର, ନା କ'ଣ? ହାଁ।
ଭଲସେ ଦେଖ ମୁଁ।
ଏଇ, ତୁ ପାଟି କରନା ବେଶୀ।
ଆଡଭର୍ଟାଇଜ କରି ଦଉଛି ଆମ ସ୍କୁଲ ଭାରି।
ଆଉ ଏଇଠି ଦେଖନ୍ତୁ, ତାର ହେଉଛି ଏଇଟା ରଜ ପଞ୍ଚମ ଡ୍ରେସ୍, ରଜର ଫିଫ୍ଥ ଡ୍ରେସ୍ ତାର ଏଇଟା ହେଲା।
ଫିଫ୍ଥ ଡ୍ରେସ୍ ସ୍କୁଲ ପିନ୍ଧିକି ଯିବି।
Fifth collection, I think fifth collection କାହାକୁ ଏତେ ଖାସ୍ ଲାଗୁନଥିବ, ସେମିତି ସେମିତି ଲାଗୁଛି। ଏତେ ଭଲ ଲାଗିଲାନି ଡ୍ରେସ୍ଟା କାହିଁକି? ଚୁନିଟା ଟେକି ଦିଅ। ଚୁନିରେ ବେଲ୍ଟ ବନ୍ଧା ହେଇଛି। ସିଫନ୍ ପୁରା ଖସଖସିଆ ଡ୍ରେସ୍ଟା, ସେଥିପାଇଁ ଖସ ଖସ ଯାଉଛି। ଇଏ ରହିଲା ତାର ଫିଫ୍ଥ ଡ୍ରେସ୍। ଆଉ ସବୁ ଡ୍ରେସ୍ ଗୁଡ଼ା ପୁରା ଜାରଖାରା ହେଇଥିଲା, ପୁରା ଛାରଖାରା ହେଲା। ଏଇଟା ଟିକେ କମିଗଲା। ମୋତେ କାହିଁ ଦେଖାଗଲା ଭଲ, କିନ୍ତୁ ଏଇଟା ରିଟର୍ନ ହେବ। ଆଉ ମୋତେ ଦେଖାଗଲା ଭଲ, କିନ୍ତୁ କାହିଁ ଏତେ ଖାସ୍ ଲାଗିଲାନି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଆଣିପାରିବେ, ବଟ୍ ଏଇଟା ଏତେ ଖାସ୍ ଲାଗିଲାନି। ୟାର ରିଭ୍ୟୁ, ପିଓର ରିଭ୍ୟୁ।
10 2।
ତ କିନ୍ତୁ ଆଉ ସବୁ ଗୁଡ଼ା ମସ୍ତ ଥିଲା। ଏଇଟା କଲର୍ଟା ଭଲ ଲାଗୁଛି। ହଁ, ଚୁନି ଖୋସେ ପିନ୍ ମାରିଲେ ରହିଯିବ। ତ ଏମିତି ରହିଲା। ଏଇଟା ହେଲା ତାର ଫିଫ୍ଥ ଡ୍ରେସ୍। ଚାଲ ଟିକେ ଫଟୋ ଭିଡ଼ିଓ ନେଇଯିବା, ତାପରେ ଆମେ ଟାଟା ବାଏ ବାଏ କରିବୁ। ତ ସାଙ୍ଗମାନେ, ଇଏ ରହିଲା ଆମର ରଜ ସପିଂ ହଲ୍। ମୋ ଝିଅ ପାଇଁ ପୁରା ରଜ ମାର୍କେଟ ପୁରା ଉଠେଇ ଆଣିଛି। ସେ ପୁରା କୁଲୁ କୁଲୁ, ସେ ପୁରା ଏତେ ଦିଲଖୁସ ତାର ହେଇଯାଇଛି, କହିବା କଥା ନାହିଁ। ସବୁ ଡ୍ରେସ୍ ଗୁଡ଼ାକୁ ପାଇକିରି ପୁରା ଏକଦମ ଲାଲେ ଲାଲ ଖୁସି ହେଇଯାଇଛନ୍ତି ମହାରାଣୀ ପୁରା। ଏଇ ଡ୍ରେସ୍, ଏ ଗାଲରେ ଦେଖ କ'ଣ ଲାଗିଲା, ଦେଖ। ଏ, ସିନ୍ଦୁର। ତ ସବୁତକ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଏଇ ଡ୍ରେସ୍ଟା ଟିକେ କମିଗଲା, ଏଇ ଡ୍ରେସ୍ଟା ରହିବନି। ବାକି ସବୁତକ ପୁରା ଚୋଖା ଚୋଖା ଥିଲା। ଆପଣମାନେ ସମସ୍ତେ ଯାଇକିରି କିଣିପାରିବେ। ତ ରଜ ସପିଂ ହେଲା ଆମର ଏମିତି ରହିଲା। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ଯାଇକି ସପିଂ କରନ୍ତୁ। ମିଶୋରୁ ମୁଁ ସବୁ ସପିଂ ଗୁଡ଼ା ତା ପାଇଁ କରିଛି। ଆଉ ହାପି ଆଡ଼ଭାନ୍ସ ହାପି ରଜ ସମସ୍ତଙ୍କୁ। ରଜରେ ଆମେ ଧୁମ୍ ମଜା କରିବୁ, ଆପଣମାନେ ସମସ୍ତେ ବି ମଜା କରନ୍ତୁ, I wish. ଚାଲନ୍ତୁ, ରହିଲୁ ଆମେ ଏଇଠି। Bye bye, take care, love you, tata.